ଟପିକ ରହିଛି ହାଇଡ୍ରେସନ ଆଣ୍ଡ ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ। ଆଉ ସେଇଟାକୁ ବାଲାନ୍ସ ରଖିବା କଣ ପାଇଁ ଇମ୍ପୋର୍ଟାଣ୍ଟ, ସେଇ ବିଷୟରେ ଆମେ କିଛିଟା ଆଲୋଚନା କରିବା। ତ ହାଇଡ୍ରେସନ ପର୍ଟିକୁଲାର କହିଲେ ପାଣି ପିଇବାକୁ ହିଁ ବୁଝାଉ, ଯୋଉଟା କି ବହୁତ ହି ଆମର ବଡିକୁ, ଆମ ଦେହକୁ ପ୍ରପରଲି କାମ କରିବା ପାଇଁ ବହୁତ ହି ଜରୁରୀ ରହିଛି ଆମର ସଠିକ ଆମାଉଣ୍ଟରେ ପାଣି ପିଇବା। ତା ସହିତ ଆମର ଇଲେକ୍ଟ୍ରୋଲାଇଟ୍ସ ମଧ୍ୟ ଦେହରେ ଯୋଉ ଅଛି, ପର୍ଟିକୁଲାରଲି ଯଦି କହିବି ଇଲେକ୍ଟ୍ରୋଲାଇଟ୍ସ, ମିନେରାଲ୍ସ, କିଛିଟା ମିନେରାଲ୍ସ ଯୋଉଟା ରହିଛି, ଯୋଉଟା କି ସେ ହାଇଡ୍ରେସନକୁ ମେଣ୍ଟେନ କରି ରଖିବାରେ ବହୁତ ହି କ୍ରୁସିଆଲ ରୋଲ, ତାର ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ ରହିଛି। ତ ଇଲେକ୍ଟ୍ରୋଲାଇଟ୍ସ କହିଲେ କଣ? ଯୋଉଟା କି ଇଲେକ୍ଟ୍ରିକାଲି ଚାର୍ଜ ମିନେରାଲ, ଯୋଉଟା କି ଆମର ବଡିର ବିଭିନ୍ନ ପ୍ରକାର ଫଙ୍କସନକୁ, ବଡି ଆମ ଦେହର ବିଭିନ୍ନ ପ୍ରକାର କାମକୁ ସେ ରେଗୁଲେଟ କରେ। ଯେମିତିକି ଆମ ନର୍ଭ ଫଙ୍କସନ ହଉ ଆଉ ମସଲ ଫଙ୍କସନ, ଆଉ ଆମର କେତିକି ହାଇଡ୍ରେସନ ରହିବା ଦରକାର, ତା ସହିତ ପିଏଚ୍ ବାଲାନ୍ସକୁ ମଧ୍ୟ ସିଏ ମେଣ୍ଟେନ କରିବାକୁ ହେଲ୍ପ କରେ। ଆଉ କିଛିଟା ଇଲେକ୍ଟ୍ରୋଲାଇଟ୍ ଯୋଉଟା କି ଆମ ଦେହରେ ରହିଛି, ଯେମିତିକି sodium, potassium, calcium, magnesium, chloride, phosphate, ଏଇଟା ସବୁ ଇଲେକ୍ଟ୍ରୋଲାଇଟ୍ ରହିଛି, ଯୋଉଟା କି ଆମ ଦେହ ପାଇଁ ବହୁତ ହି ଦରକାର ହେଉଛି। ତ କଣ ପାଇଁ ଇମ୍ପୋର୍ଟାଣ୍ଟ? ଯେମିତିକି କହିଲି କି ଆମର ହ୍ୟୁମାନ ସେଲ୍ସ ପାଇଁ ପ୍ରତ୍ୟେକ କାମକୁ ପ୍ରପରଲି କରିବା ପାଇଁ, ତା ସହିତ ନର୍ଭ ଆଉ ମସଲ କମ୍ୟୁନିକେସନ ପାଇଁ, ତାର ପ୍ରପରଲି ମୁଭମେଣ୍ଟ ହଉଛି ନାହିଁ, କମ୍ୟୁନିକେଟ କରିକି ସେ ପ୍ରପରଲି ସେଇଟା ମୁଭମେଣ୍ଟ କରୁଛି ନା ନାହିଁ, ତା ପାଇଁ ବି ଆମକୁ ଇଲେକ୍ଟ୍ରୋଲାଇଟ୍ର ଦରକାର ହୁଏ। ଆଉ ତା ସହିତ ଆମର ବଡିରେ ପାଣିର ଲେଭେଲ କେମିତି ରେଗୁଲେଟ ହେଇକି ରହିବ, ମେଣ୍ଟେନ ହେଇକି, ଫ୍ଲୁଇଡ ବାଲାନ୍ସ ଯୋଉଟା ବଡିର ରହିଛି, ସେଇଟା କିପରି ଭାବେ ମେଣ୍ଟେନ କରିକି ରହିବ, ସେଥିପାଇଁ ମଧ୍ୟ ଆମ ଇଲେକ୍ଟ୍ରୋଲାଇଟ୍ ସବୁବେଳେ ହେଲ୍ପ କରେ। ତା ପାଇଁ ବି ମଧ୍ୟ ଜରୁରୀ ଅଛି ଇଲେକ୍ଟ୍ରୋଲାଇଟ୍। ତ ଏତେ କାରଣ କଣ ରହୁଛି ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ଯୋଉଟା ମୁଁ କହୁଛି, ସେ ତାର ପ୍ରପର କାରଣ କଣ? ଯେତିକି ଆମର ଯୋଉ ସବୁଗୁଡା, ଯେମିତିକି ଆମେ ଇଭିନିଂ କ୍ଲାସେସରେ ଆମର ରହିଛି, ଆମର ସିନିୟର କୋଚ୍ ମାନେ ବହୁତ ସୁନ୍ଦର ପ୍ରତ୍ୟେକ ମିନେରାଲ ବିଷୟରେ ଆଲୋଚନା କରନ୍ତି। ତ ସେଇଟା ଯୋଉ ଇନବାଲାନ୍ସ ହେଲେ କଣ ପ୍ରୋବ୍ଲେମ, କଣ ପାଇଁ ଇନବାଲାନ୍ସ ହୁଏ, ଫାଷ୍ଟ ଜାଣିବା। ଫାଷ୍ଟ ଜାଣିବା ଡିହାଇଡ୍ରେସନ। ଗୋଟେ କାରଣ ହଉଛି ଡିହାଇଡ୍ରେସନ। ଯେମିତିକି ଡିହାଇଡ୍ରେସନ ମାନେ ହେଲା ବଡିରେ ଯେତିକି ଆମର ଯେତିକି ଆମାଉଣ୍ଟ ଅଫ ଫ୍ଲୁଇଡ ରହିବା କଥା, ତାଠୁ କମ ରହିବା। ଯଦି ତାର ବିଭିନ୍ନ ପ୍ରକାର କାରଣ, ଫ୍ଲୁଇଡ କମ ହେବାର ବିଭିନ୍ନ ପ୍ରକାର କାରଣ ଅଛି, ଯେମିତିକି ଡାଇରିଆ, ଭୋମିଟିଂ, ଏକ୍ସେସ୍ ସ୍ୱେଟିଂ। ଯେମିତିକି ଏବେ ଖରା ଦିନ ତ କାମ କଲାବେଳେ ବହୁତ ମାତ୍ରାରେ ଝାଳ ବାହାରିବା, ଝାଳ ବାହାରେ, ତ ସେଇଟା ବି ଗୋଟେ କାରଣ ହେଇପାରେ ଡିହାଇଡ୍ରେସନ। ତା ସହିତ ଯଦି ଡାଇରିଆ ରହୁଛି, ଭମିଟିଂ ରହୁଛି, ସେଇଟା ବି ମଧ୍ୟ ଡିହାଇଡ୍ରେସନ ହେବାର କାରଣ। ତା ସହିତ ରହୁଛି ହରମୋନାଲ ଚେଞ୍ଜେସ୍। ତ ହରମୋନାଲ ଚେଞ୍ଜେସ୍ ମଧ୍ୟ ଗୋଟେ କାରଣ, ଯେମିତିକି ଆଡ୍ରେନାଲ ଇନସଫିସିଏନ୍ସି। ତାପରେ ଯଦି ଥାଇରଏଡ ଡିସଅର୍ଡର୍ସ କିଛି ରହିଛି, ସେଇଟା ମଧ୍ୟ କାରଣ ଗୋଟେ। ତା ସହିତ କିଡନୀ ପ୍ରୋବ୍ଲେମ ଯଦି ରହିଛି, ସେଇଟା ମଧ୍ୟ ଆମର। ଆଉ ତାପରେ କିଛିଟା ମେଡିସିନ ରହିଛି, ଯୋଉଟା କି ନ୍ୟାଚୁରାଲି ମଧ୍ୟ କରାଏ। ଯଦି କିଛିଟା ମେଡିକେସନ ନଉଛନ୍ତି, ସେଇ ମେଡିସିନ ମଧ୍ୟ ଇଲେକ୍ଟ୍ରୋଲାଇଟକୁ ଇନବାଲାନ୍ସ କରାଏ। ତ ସେଥିପାଇଁ ଆପଣ ଦେଖୁଥିବେ, ଡକ୍ଟର ଯୋଉ ମେଡିସିନ, କିଛିଟା ମେଡିସିନ ଯୋଉ ପ୍ରେସକ୍ରାଇବ କରନ୍ତି ବି, ଗୋଟେ କମ୍ବିନେସନରେ ଆମକୁ ଦିଆ ହୁଏ। ତ ତାର ମେନ୍ କାରଣ ସେ ମେଡିସିନ ହିଁ ସେମିତି କରାଇବାର ବହୁତ ଚାନ୍ସେସ୍ ରହିଛି। ତା ସହିତ ପୋର ଡାଏଟ୍, ଆମର ଯଦି ଖାଦ୍ୟପେୟ ଶୈଳୀରେ ଠିକ ନାହିଁ, ଆମେ କିପରି ଭାବରେ ମିନେରାଲ୍ସ ଯୋଉ ରହିଛି, ଏସେନ୍ସିଆଲ ମିନେରାଲ୍ସ ଯୋଉଟା ଆମ ଦେହ ପାଇଁ ଦରକାର, ସେଇଟା ଯଦି ଆମ ଥାଳିରେ ନାହିଁ, ସେଇଟା ପ୍ରପରଲି ଆମେ ନଉନାହିଁ, ତ ସେଇଟା ବି ଗୋଟେ କାରଣ ହେଇପାରେ। ତ ସବୁଠୁ ରିସ୍କରେ କୋଉମାନେ ରହୁଛନ୍ତି? ତ ନିହାତି ଯୋଉମାନେ କି ଆଥଲେଟ୍ ବା ଯୋଉମାନେ ବହୁତ ହି ଫିଜିକାଲ ଆକ୍ଟିଭିଟିରେ ଏନଗେଜ ରହୁଛନ୍ତି, ମାନେ ବହୁତ ମାତ୍ରାରେ ଯୋଉମାନଙ୍କର ସ୍ୱେଟିଂ ହୁଏ, ଯୋଉ କାମରେ ବହୁତ ମାତ୍ରାରେ ଝାଳ ରୁହେ, ବହୁତ ସ୍ୱେଟିଂ ବାହାରେ, ତ ସେମାନେ ରିସ୍କରେ ରୁହନ୍ତି। ତା ସହିତ ବୟସ୍କ ବ୍ୟକ୍ତି, ଛୋଟ ପିଲା ଯେଉଁମାନେ କି ପାଣି ପିଇବା ଭୁଲି ଯାଆନ୍ତି କି ପ୍ରପରଲି ପାଣି ପିଅନ୍ତିନି ଆଉ ବହୁତ ଫିଜିକାଲି ଆକ୍ଟିଭ ରୁହନ୍ତି। ପିପୁଲ ଆଉ ଲୋକମାନେ ଯେଉଁମାନେ କି କ୍ରନିକ ଇଲନେସ୍, କିଛିଟା ତାଙ୍କର ହେଲ୍ଥ କଣ୍ଡିସନ ରହିଛି, ଯେମିତିକି ସାଧାରଣତଃ ଯଦି କହିବା ଡାଇବେଟିସ୍ ବା କିଡନୀ ପ୍ରୋବ୍ଲେମ ତାଙ୍କୁ ରହିଛି। ଆଉ ଯଦି ବହୁତ ହି ହଟ୍ ଆଉ ହ୍ୟୁମିଡ କ୍ଲାଇମେଟରେ ଆମେ ରହୁଛେ, ସେଇଟା ବି ସେମାନେ ମଧ୍ୟ ରିସ୍କରେ ରହୁଛନ୍ତି। ତା ସହିତ ଯେଉଁମାନେ କିଛିଟା ଲେଖି ନାହିଁ, ଗର୍ଭବତୀ ମହିଳାମାନଙ୍କ ପାଇଁ ବି ବହୁତ ରିସ୍କରେ ରୁହନ୍ତି, ତାଙ୍କୁ ବି ପ୍ରପର ହାଇଡ୍ରେସନ ଦରକାର ହୁଏ। ତ ତାଙ୍କୁ ବି ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସର ଶିକାର ସେମାନେ ସାଧାରଣତଃ ହେଇପାରନ୍ତି। ତ ଆମେ ଜାଣିବା କେମିତି ଆମ ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ହଉଛି? ତ ମେନ୍ ତ ହେଲା କି ବଡି ଚେକ୍ ଆପଣ କରିବେ। ଯଦି ଆପଣ ବ୍ଲଡ ଟେଷ୍ଟ କରେଇବେ ତ ସେଇଥିରୁ ବି ଜଣା ପଡିଯିବ। ନହେଲେ କିଛିଟା ସିମ୍ପଟମ୍ସ ରହିଛି ଯୋଉଦ୍ୱାରା କି ଆମେ ଜାଣିପାରିବା କି ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ହଉଛି। ତ ଯେପରିକି ମସଲ ୱିକନେସ୍ ହେବା ବା କ୍ରାମ୍ପ ହେବା। ଦେଖିବେ ବେଳେ ବେଳେ ମସଲରେ ହଠାତ୍ ବଥା ଷ୍ଟାର୍ଟ ହେଇଯାଏ, ସେଇଟା ଗୋଟେ କାରଣ ହେଇପାରେ। ଆଉ ହେଲା କି ଫ୍ୟାଟିଗ୍, ଅଳସୁଆ ଲାଗିବା, କନଫ୍ୟୁଜନ ହେବା ବା ମୁଣ୍ଡ ଚକ୍କର ଖାଇବା, ମୁଣ୍ଡ ବୁଲେଇଲା ହେଲା ଭଳିଆ ଫିଲିଂ ହେବା, ହେଡେକ୍ ହେବା, ହାଲକା ମୁଣ୍ଡ ବଥା ଲାଗି ରହିବା, ନଶା ବା ଭମିଟ, ବାନ୍ତି ବାନ୍ତି ଲାଗିବା କି ବାନ୍ତି ହେବା ନହେଲେ ବାନ୍ତି ବାନ୍ତି ଲାଗିବା। ତା ସହିତ ଆପଣଙ୍କ ହାର୍ଟ ବିଟ୍ ସେଇଟା ଠିକ ସେ ଗୋଟେ ରିଦିମରେ ହଉନଥିବ। ଯେମିତିକି ବେଳେ ବେଳେ କମ୍ପ୍ଲେନ ଆସେ କି ହାତୀ ହଠାତ୍ ଆମର କଣ ଛାତି ଧଡ଼ ଧଡ଼ ହେବା ଫିଲିଂ ବଢେଇବା, ସେମିତିଆ ଲାଗେ। ତ ଏଇଟା କିଛିଟା ସିମ୍ପଟମ୍ସ ରହିଛି ଯୋଉଦ୍ୱାରା କି ଆମେ ଜାଣିପାରିବା କି କିଛିଟା ସମସ୍ୟା ରହୁଛି। ତ ମେନ୍ ଯୋଉଟା କାରଣ ରହିଛି ଡିହାଇଡ୍ରେସନ। ଯଦି ଏବେ ଆମେ ଖରା ଦିନ ଯେହେତୁ ଅଛି, ବହୁତ ମାତ୍ରାରେ ଝାଳ ବାହାରୁଛି ସମସ୍ତଙ୍କର। କିଛିଟା କାମ କଲେ ବି, ଯେମିତିକି ଆମେ ରୋଷେଇ କରୁଛେ କି ଏକ୍ସରସାଇଜ କରୁଛେ କି ଅନ୍ୟାନ୍ୟ କିଛି କାମ ଯଦି କରୁଛେ, ତ ସେଇଟା ମଧ୍ୟ ପ୍ରମୁଖ କାରଣ। ସେଇଟା ବି ହେବ, କାରଣ ସେଇଟା ପ୍ରମୁଖ କାରଣ ହେବ ଡିହାଇଡ୍ରେସନ, ଦେହରେ ପାଣି କମ ହେବାର କାରଣ। ତ ଯାହାଦ୍ୱାରା କି ଆମର ଝାଳ ତ ବାହାରେ, ତା ସହିତ ଆମ ଏସେନ୍ସିଆଲ ମିନେରାଲ ମଧ୍ୟ ବଡି ଲସ୍ କରେ। ତ ଏଥିପାଇଁ ଏମିତିଆ ଜୁସ୍ ମଧ୍ୟ ଆମକୁ ବହୁତ ସାରା ଜୁସ୍ ମଧ୍ୟ ଆଭେଲେବଲ ରହିଛି ମାର୍କେଟରେ, ତ ସେଇଟା ମଧ୍ୟ ଆମେ ନଉ। କିନ୍ତୁ ଏଇଟା ବହୁତ ହି ଜରୁରୀ ଅଛି, ଆମେ ଠିକ ଜିନିଷଟାକୁ ବାଛିବା ଆଉ କେତେ ଆମକୁ ଦରକାର ଅଛି ସେଇ ଅନୁସାରେ ଆମେ ସେଇଟାକୁ ନେବା। ବହୁତ ଗୁଡାଏ ଡ୍ରିଙ୍କ ସବୁ ଆଭେଲେବଲ ରହିଛି ମାର୍କେଟରେ, ସେଇଟା ରାଣ୍ଡମଲି ଆମେ ଛୁଆମାନଙ୍କୁ ପର୍ଟିକୁଲାର ଦଉ, ଛୁଆମାନଙ୍କୁ ବି ବହୁତ ହି ଦଉ, ଆମେ ନିଜେ ବି ନଉ। ତ କୋଉଟା କେତେ ଜରୁରୀ ଆଉ ସେଇଟା ଆମ ପାଇଁ ଠିକ ନା ନାହିଁ, ତାର କ୍ୱାଲିଟି ବିଷୟରେ ବି ଜାଣିବା ଆମ ପାଇଁ ବହୁତ ହି ଜରୁରୀ ରହିଛି। ତ କେତେ ଗୁଡାଏ ଜିନିଷ ରହିଛି, ଯେମିତିକି ମୁଁ କହିଲି କି ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସରେ ଆମର ସୋଡିୟମ ଇନବାଲାନ୍ସ ରହିଛି, ପୋଟାସିୟମ ଇନବାଲାନ୍ସ ରହିଛି, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଏସବୁ ଜିନିଷ ରହିଛି। ଯେମିତିକି ସୋଡିୟମ ଇନବାଲାନ୍ସ ହେଲେ ଯଦି ଅଧିକ ରହୁଛି ଦେହରେ ତ ସେଟାକୁ ହାଇପୋନାଟ୍ରେମିଆ, ଆଉ ଯଦି କମ ରହୁଛି ହାଇପୋନାଟ୍ରେମିଆ, ଏମିତି ବହୁତ ଗୁଡାଏ ନାଁ ଦିଆହେଇଛି। ଚାହିଁଲେ ଆର ସ୍କ୍ରିନସଟ୍ ମଧ୍ୟ ରଖିପାରିବା, ଆପଣ ମନେ ରଖିଦେବି, ମନେ ରଖିଲେ ବି ଭଲ। ତ ତାର କିଛିଟା ଲକ୍ଷଣ ରହିଛି, ଯେମିତିକି ହେଡେକ୍ ହେବା, ନଶା, ଫ୍ୟାଟିଗ୍, ମସଲ କ୍ରାମ୍ପ ହେବା। ଯଦି କ୍ୟାଲସିୟମ, ଯେମିତିକି କ୍ୟାଲସିୟମ ଯଦି ଅଧିକ ରହୁଛି ତ କିଡନୀ ଷ୍ଟୋନ ହେବା ବା ବୋନ୍ ପେନ୍ ହେବା। ଯଦି କମ ରହୁଛି ମସଲ କ୍ରାମ୍ପ ହେବା, ଟିଙ୍ଗଲିଂ ଫିଲ୍ ହେବା, ଯୋଉଠି ଝିମ୍ ଝିମ୍ ଲାଗିବା ଆଙ୍ଗୁଠି ଗୁଡାରେ। ମ୍ୟାଗ୍ନେସିୟମ ଇନବାଲାନ୍ସ ରହୁଛି ତାହେଲେ ନିହାତି ମସଲ ୱିକ୍ ରହିବ। ମ୍ୟାଗ୍ନେସିୟମ ଯଦି ଲେଭେଲ ଯଦି ଅଧିକ ରହୁଛି ତ ମସଲ ୱିକ୍ ରହିବ ଆଉ ରେସ୍ପିରେଟରୀ ପ୍ରୋବ୍ଲେମ କିଛିଟା ଦେଖାଯିବ। ଯଦି କମ ରହୁଛି ସେମିତି ମସଲ କ୍ରାମ୍ପ ହେବ, ହାର୍ଟ ରିଦିମ ଚେଞ୍ଜ ହେବ। ତ ଏମିତି ବହୁତ ଗୁଡାଏ ଜିନିଷ, ଯେହେତୁ ଆମେ ସମସ୍ତେ ହିଁ ଏଠି ଯେଉଁମାନେ ଆମେ ଜଏନ୍ କରୁଛେ କିଛିଟା ହେଲ୍ଥ କଣ୍ଡିସନ ଆଉ ମେଡିକେସନରେ ମଧ୍ୟ ରହୁଛେ, ତ ଏଇସବୁ ଚାନ୍ସେସ୍ ହେବାର ହେଇପାରେ। ତ ନିହାତି ଆମେ ଯାହା ବି ଯଦି ଆମେ ଇନକ୍ଲୁଡ କରୁଛେ ଆମର ଖାଦ୍ୟପେୟରେ, କିଛିଟା ଯଦି ଆମେ ଇନକ୍ଲୁଡ କରୁଛେ, ତ ନିହାତି ତା ଉପରେ ଆମେ ନଜର ରଖିବା କଥା। ଆମ ଡକ୍ଟର ତା ସହିତ ଆମ ୱେଲନେସ୍ କୋଚଙ୍କ ସହିତ ନିହାତି ପରାମର୍ଶ କରିବା କଥା କି ଏଇସବୁ ଜିନିଷକୁ ଆମେ କେତେ କମ ବେଶୀ ଆମେ କରିପାରିବା।
ତ ରହିଲା ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ବିଷୟରେ ତ ବହୁତ ସାରା ଆଲୋଚନା କଲେ। ତ କ'ଣ ରହିଛି, ସେଟାକୁ କିପରି ଭାବେ ଆମେ ଠିକ କରିପାରିବା ବା ପ୍ରିଭେଣ୍ଟ କେମିତି କରିପାରିବା, ଯେପରିକି ଏଇସବୁ ସମସ୍ୟା ଆମେ ଫେସ୍ କରିବା ନାହିଁ? ତ ପ୍ରପର ଫ୍ଲୁଇଡ ରିପ୍ଲେସମେଣ୍ଟ ଆମେ କରିବା। ପାଣି ତ ପିଇପାରିବା, ପାଣି ସହିତ ତା ସହିତ କିଛି ଏକ୍ସଟ୍ରା ମଧ୍ୟ ଆମେ ନେଇପାରିବା। ତା ସହିତ ସପ୍ଲିମେଣ୍ଟ ମଧ୍ୟ ରହିଛି। ମେଡିକେସନ ଆଡଜଷ୍ଟମେଣ୍ଟରେ ଯଦି କହିବି, ଡକ୍ଟର ପ୍ରେସକ୍ରାଇବ ମେଡିସିନ, ସେମାନେ ଜାଣିଛନ୍ତି କୋଉ କମ୍ବିନେସନ ଆମକୁ ମେଡିସିନ ଦେବେ, ତ ନିହାତି ସେଇଟାକୁ ମଧ୍ୟ ଆମେ ନେଇପାରିବା। ଡାଏଟାରୀ ଚେଞ୍ଜ, ଆମର ଖାଦ୍ୟପେୟରେ ମଧ୍ୟ ଥାଳିରେ କ'ଣ କ'ଣ ସବୁ ରହିବାର ଅଛି, ସେଇ ବିଷୟରେ ମଧ୍ୟ ସବୁବେଳେ ନଲେଜରେ ରଖିବା। ତା ସହିତ ଆମେ ମନିଟର, ଯଦି ହେଲ୍ଥ କଣ୍ଡିସନ ଆମର ରହିଛି, ତ ନିହାତି ସେଟାକୁ ଆମେ ମନିଟରିଂ ମଧ୍ୟ କରିପାରିବା। ରେଗୁଲାର ମନିଟର କରିକି ଆମ ନିଜର ଦେହ ବିଷୟରେ ଆମେ ସବୁବେଳେ ଜାଣି ରଖିବା। ତ ନିହାତି ହାଇଡ୍ରେସନ, ତା ସହିତ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ବହୁତ ହି କ୍ରୁସିଆଲ ରହିଛି ଆମର ବଡିକୁ ପ୍ରପରଲି ଫଙ୍କସନ କରିବା ପାଇଁ। ଖାସ କରିକି ଏବେ ଯେହେତୁ ଆମର ଗରମ ଦିନ ଆସିଗଲାଣି, ତ ନିହାତି ଆମେ ନିଜର ଯତ୍ନ ନେବା, ନିଜ ପରିବାର ବହୁତ ବହୁତ ଯତ୍ନ ନେବା। ତ ଆଜିର ମତେ ଜଏନ୍ କରିଥିବାରୁ ବହୁତ ବହୁତ thank you. ତ ଆଜି ଏତିକି ରହିଛି ମୋ ଟପିକ। ତ ବହୁତ ବହୁତ thank you ସମସ୍ତେ।